ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ, welcome again to my channel Subhalagna's Food and Life। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନରୁ ମୁଁ କିଛି ରେସିପିର ଭିଡ଼ିଓ ନେଇକି ଆସିନଥିଲି। ଆପଣମାନେ ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, କିଛି ନୂଆ ରେସିପିର ଭିଡ଼ିଓ ପୋଷ୍ଟ କରନ୍ତୁ, ନୂଆ ରେସିପିର ଭିଡ଼ିଓ ପୋଷ୍ଟ କରନ୍ତୁ। ଆକ୍ଚୁଆଲି ଦୁଇ ଜଣ ରହିଲେ ନା ବେଶୀ କିଛି ଆମେ ମ୍ୟାକ୍ସିମମ୍ ଟାଇମ୍ କେତେବେଳେ ବାହାରେ ଖାଇଦେଉଛୁ, କେତେବେଳେ କିଛି ଏମିତି ମର୍ଣ୍ଣିଂରେ ବନେଇଲେ ଇଭିନିଂକୁ ବଚିଗଲେ ତ ସେଇଟା ହିଁ ଖାଇଦେଉଛୁ। ଆଉ ନର୍ମାଲି ସିଏ ତ ଅଫିସ୍ ଯାଉଛନ୍ତି, ତ ମର୍ଣ୍ଣିଂରେ ହିଁ ମୋର ବାଏ 8:30 ମୋର ସବୁ କିଛି କାମ ଯାହା ବି କୁକିଂ ବୁକିଂ ସରିଯାଉଛି। ଆଉ ସେତେବେଳେ ଏତେ ମର୍ଣ୍ଣିଂରେ ଉଠିକି ଭିଡ଼ିଓ ନେବା ମୁଁ ପସିବୁଲ୍ ନୁହେଁ, ମୋତେ ହେଇପାରୁନି। ତ ଆଜି ଯେହେତୁ ଟିକେ ଟାଇମ୍ ଅଛି ଆଉ ସିଏ ବି ଘରେ ଅଛନ୍ତି, ତ ସିଏ କହିଲେ କି ଆଜି ଗୋଟେ ଚିକେନର ନୂଆ ଡିସ୍ ବନେଇବା। ନୂଆ ଡିସ୍ କହିବାକୁ ଗଲେ ଏଇଟା ସିଏ ବହୁତ ମାନେ ଏଇଟା ସିଏ ଆଗରୁ ଥରେ ବନେଇଥିଲେ ଆଉ ଟ୍ରଷ୍ଟ ମି, ବହୁତ ହି ଟେଷ୍ଟି ହେଇଥିଲା। ତ ସେତେବେଳେ ବଟ୍ ଆମେ ଭିଡ଼ିଓ ନେଇନଥିଲୁ, ଏମିତି ବନେଇକି ଖାଇ ଦେଇଥିଲୁ। ତ ଆଜି କହିଲି ନାଇଁ, ଏଇଟା ଏତେ ବଢ଼ିଆ ଟେଷ୍ଟି ରେସିପିଟା ମୁଁ ମୋର ଭିଉଅର୍ସମାନଙ୍କ ସହିତ ସିଓର ସେୟାର କରିବି। ସୋ ଚାଲନ୍ତୁ ଦେଖିବା। ଆଉ ରେସିପିଟା ଆକ୍ଚୁଆଲି ମୁଁ ବନେଇବିନି, ମିଷ୍ଟର ହଜବେଣ୍ଡ ବନେଇବେ। ତ ଲାଷ୍ଟ ଟାଇମ୍ ବି ସେ ହିଁ ବନେଇଥିଲେ। ତ ଆଜି ମୋତେ କିଚେନ୍ରୁ ଛୁଟି ମିଳିଛି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ସେ କିଚେନ୍ରେ, କ'ଣ କ'ଣ ପ୍ରିପାରେସନ୍ କରୁଛନ୍ତି। So let's go. So ଦେଖିବା, ମିଷ୍ଟର ହଜବେଣ୍ଡ ତାଙ୍କର ଏଇଠି କଟାକଟି ସବୁ ଷ୍ଟାର୍ଟ କରିଦେଲେଣି। ତ ଆଜି କ'ଣ ବନୁଛି ତମେ ଟିକେ କହିଦିଅ।
ଆଜି ବନା ହେଉଛି କଢ଼ାଇ ଚିକେନ, ବଟ୍ ଗୋଟେ ନୂଆ ଷ୍ଟାଇଲରେ।
ତ ସେଥିପାଇଁ କଟିଂ ଷ୍ଟାର୍ଟ ହେଇଯାଇଛି, କ୍ୟାପ୍ସିକମ୍, ଅନିଅନ୍ ଆଣ୍ଡ ଟମାଟୋ।
ଟମାଟୋ, ସେଟା ଟମାଟର ଅଧିକା ଲାଗିବ, ସେଥିପାଇଁ ମୁଁ ଚାରିଟା ଟମାଟୋ ନେଇଛି। 750 ଗ୍ରାମ ଚିକେନ ଆଣିଛି, ତ ସେଥିରେ ଚାରିଟା ଟମାଟୋ।
750।
ଅଧିକା ଚିକେନ ଆଣିଲେ ବି ଭଲ।
ଯାହାର ଯେତିକି କ୍ୱାଣ୍ଟିଟି ହିସାବରେ। ତ ଆମେ ତ ଦୁଇ ଜଣ ଖାଇବୁ, ସେଥିପାଇଁ ଆମର ସେତିକି।
ଆଉ ଟମାଟର କିନ୍ତୁ ଅଧିକା ପଡ଼ିବ।
ସୋ ଭଲସେ ଟେଷ୍ଟି କରିକି ବନେଇବ, ଯେମିତିକା ଆମର ଭିଉଅର
ଭିଡ଼ିଓ ନେଇନଥିଲି। ଏଇଥର ସେ ଟେଷ୍ଟ ଭଲ ହେଇଥିଲା।
ଆଉ ଆମର ଭିଉଅର୍ସ ମାନେ ଯେମିତି ପସନ୍ଦ କରିବେ ଚିକେନ୍, ଆଉ ସେମାନେ ବି ଟ୍ରାଏ କରିବେ। ସୋ
ଡେଫିନେଟଲି ଟ୍ରାଏ କରିବେ।
ଆଉ ବହୁତ ଇଜି ପ୍ରୋସେସ୍ ଆକ୍ଚୁଆଲି ଏଇଟା। ହଁ, ବ୍ୟାଚୁଲର ମାନେ ବି ବନେଇ ପାରିବେ, ବହୁତ ଇଜି ପ୍ରୋସେସ୍। ସୋ ଏଇଠି ପିଆଜ ଆଉ କ୍ୟାପ୍ସିକମ୍ ଏମିତିକା କ୍ୟୁବ୍ ସାଇଜ୍ରେ ହିଁ ସେ କଟିଂ କରିଛନ୍ତି। ଆଉ ଟମାଟୋକୁ କେମିତି କରିବ?
ଟମାଟୋ ବି ସେମିତି ବଡ଼ ବଡ଼ କଟିଂ କରାଯିବ।
ବଡ଼ ବଡ଼ କଟିଂ ହିଁ କରାଯିବନି।
କାହିଁକିନା ସେଟା
ଚିକେନ ଧୋଇ ଦେଇଛ, ଚିକେନ ମ୍ୟାରିନେଟ୍ ହବ?
ଚିକେନ ମ୍ୟାରିନେଟ୍ ହବନି, ଏଟା
ଡାଇରେକ୍ଟ ହବ ନା?
ଟମାଟର ବି ଏମିତି ବେଶୀ ଛୋଟ କରିବନି, ଏମିତି ଚାରି ପିସ୍ ବାସ୍। ବାସ୍, ଏତିକି।
ସୋ ଏଇଠି କଢ଼ାଇ ଚିକେନ ପାଇଁ ସବୁ କଟିଂ ହେଇକି ରେଡ଼ି ହେଇଛି। ଦୁଇଟା ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା ଆଉ କିଛି ପିଆଜ ଆଉ କ୍ୟାପ୍ସିକମ୍, ଏସବୁ କ୍ୟୁବ୍ ସାଇଜ୍ରେ କଟା ହେଇଛି। ଆଉ ଏଇଟା ହେଉଛି ଟମାଟୋ।
ଟମାଟୋ କେମିତି ବଡ଼?
ହଁ, ବଡ଼ ବଡ଼ ହେଇକି କଟା ହେଇଛି। ତ କଟିକି ରେଡ଼ି ହେଇଛି। ଆଉ ସେଇଠି ଚିକେନକୁ ପୁରା ଭଲ ଭାବରେ ଧୁଆ ହେଇକି ରଖା ହେଇଛି। ଚିକେନରେ କିଛି ବି ମ୍ୟାରିନେସନ୍ ହେବନି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ଖାଲି ଚିକେନ ହିଁ ଅଛି, ଯେମିତିକି ନର୍ମାଲ ପ୍ଲେନ୍ ପାଣିରେ ହିଁ ଧୋଇକି ତାକୁ ମୁଁ କ୍ଲିନ୍ କରିକି ରଖା ହେଇଯାଇଛି।
ସବୁ କଢ଼େଇ ଗରମ ହେଇଛି। ଆମେ ଏଥିରେ ଆଗେ ଟିକେ ଏଇଟା ଫ୍ରାଏ କରିବା।
ରୋଷ୍ଟ କରିନେବା, ଡ୍ରାଏ ରୋଷ୍ଟ।
ଟିକେ ଫ୍ରାଏ କଲେ ତା ଫ୍ଲେଭରଟା ଭଲ ଆସିବ। ଏଟା ଧନିଆ ବି ଫ୍ରାଏ କରିହେବ, ବଟ୍ ଆମ ପାଖରେ ଗୋଟା
ଧନିଆ ମୁଁ ଗୋଟା ବେଶୀ ଧନିଆର ଫ୍ଲେଭର ମୋତେ ବେଶୀ ପସନ୍ଦ ନୁହେଁ, ତ ମୁଁ ସେଥିପାଇଁ ଧନିଆ ପାଉଡ଼ର ହିଁ ୟୁଜ୍ କରାଯିବ।
ଧନିଆ ପାଉଡର ପକେଇଦେଲେ ବି ହବ ଯେ, ଧନିଆ ଯଦି କିଏ ଗୋଟା ଧନିଆ ବି ଟିକେ ଫ୍ରାଏ କରିହେବ।
ଗୋଟା ଧନିଆ ବି
ପୁରା ପୋଡ଼ି Half fry କରିବ।
Dry roast.
ନବା ଏବେ।
ଦେଖନ୍ତୁ କେତେ ଗରମ ହେଇଯାଇଛି ତେଲ, ତେଲରୁ ପୁରା ଧୂଆଁ ବାହାରୁଛି।
ପୁରା ଫୁଲ୍ ଗରମ ହେଲା ପରେ ହିଁ ଚିକେନ ପକେଇବେ ଆଉ ତାପରେ
ଚିକେନଟା ଏଥିରେ ଡାଇରେକ୍ଟ ହିଁ, ଚିକେନରେ କିଛି ବି ମ୍ୟାରିନେସନ୍ ହେବନି, ଲୁଣ, ଇଭେନ୍ ଲୁଣ ସୁଦ୍ଧା ବି ଚିକେନରେ ମ୍ୟାରିନେସନ୍ ହେବନି। ତ ଡାଇରେକ୍ଟ ସୋରିଷ ତେଲରେ ଚିକେନ ସେମିତିକା କଞ୍ଚା ହିଁ ଚିକେନ ହିଁ ଯିବ ସେମିତି, ଆଉ ସେଇଟାକୁ କିଛି ସମୟ ଯାଏଁ ବେଶ ଏଥିରେ ଫ୍ରାଏ ହେବ। ଷ୍ଟାର୍ଟିଂରେ ଫ୍ଲେମ୍ ହାଇ ରଖିବେ, ତାପରେ ଫ୍ଲେମ୍କୁ ଲୋ କରିଦେବେ।
ଲୋ କରିଦେବେ, ଲୋ ଫ୍ଲେମ୍। ଏବେ ମୁଁ ଏଥିରେ ଟିକେ ଜିରା
ଏବେ ଏଥିରେ ସେ କଞ୍ଚା ସାହି ଜିରା ଆଡ଼୍ କରୁଛନ୍ତି।
ଗୋଟେ ସ୍ପୁନ୍। ତାପରେ ଏଗୁଡ଼ା ଯେଉଁ ଫ୍ରାଏ କରିକି ରଖିଥିଲି, ଏସବୁ ଆଡ଼୍ ହେଇଯିବ ଏଠି।
ତେଜପତ୍ତା ଆଉ ଯେଉଁ ଶୁଖିଲା ଲଙ୍କା ପୁରା। ତାପରେ ତାକୁ ଆଉ କିଛି ସମୟ ଫ୍ରାଏ ହେବ। ଫ୍ଲେମ୍ ସେମିତି ଦେଖନ୍ତୁ ହାଇରେ ହିଁ ଅଛି।
ନା, ମଝିରେ କମେଇ ଦେଇଥିଲି, ପୁଣି ଟିକେ ହାଇ ଦେଇଛି ଟିକେ ତେଲ ଗରମ କରିବା ପାଇଁ। ତାପରେ ପୁଣି କମେଇଦେବି, କମ୍ ଫ୍ଲେମ୍ରେ ହିଁ ହେବ ଏଇଟା।
ଆଚ୍ଛା, ଏବେ ଫ୍ଲେମ୍ ଲୋ ହେଇଯିବ। ଏବେ ଦେଖନ୍ତୁ, ଚିକେନର କଲର୍ ବି ଚେଞ୍ଜ ହେଇଗଲାଣି, ଯେମିତି ପିଙ୍କ କଲର୍ରୁ ହ୍ୱାଇଟ୍ ହେଲାଣି। ତ ଏବେ ଆମେ ସେଥିରେ କ'ଣ ଆଡ଼୍ କରିବା ନେକ୍ସଟ?
ଟମାଟର ଆଡ଼୍ ହେବ ସେଥିରେ।
ହଁ, ଏଥିରେ ଏବେ ସେମିତି ଡାଇରେକ୍ଟ ଟମାଟର ଯିବ।
ପୁରା full।
ବିଲକୁଲ ବି ଟେନସନ୍ ନେବେନି, ଟମାଟୋ ପୁରା ଭିତରେ ହିଁ ପୁରା ସିଝିଯିବ, ପୁରା ମେଲ୍ଟ ହିଁ ହେଇଯିବ। ଖାଇଲା ବେଳେ ତାର ଏତେ ଗ୍ରେଭିଟା ଏତେ ହିଁ ଟେଷ୍ଟି ଲାଗିବ, ଏତେ ଜୁସି ଲାଗିବ ନା, ଆପଣ ଥରେ ବନେଇକି ଖାଇଲେ ହିଁ ଜାଣିପାରିବେ।
ମେଲ୍ଟ ପାଇଁ।
ହଁ, ଟମାଟୋ ଟିକେ ସିଝିବ, ସେଥିପାଇଁ ଟିକେ ଲୁଣ ପକାଇବେ, ହାଫ୍ ଟେବଲ୍ ସ୍ପୁନ୍ ରୁ ଟିକେ ଅଧିକା।
Salt ପଡ଼ିବ।
ତାକୁ ଏବେ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା, ଭଲସେ ଗୋଳେଇ ଦେବା। ତ ଏବେ ଟମାଟୋ ଟିକେ ସିଝିବା ପାଇଁ ତ ତାକୁ ଆମେ ଏବେ ଘୋଡ଼େଇ ଦେଇକି ଲୋ ଫ୍ଲେମ୍ ପୁରା ଲୋ କରିଦେବା।
2-3 ମିନିଟ୍ସ ପାଇଁ ତାକୁ ଘୋଡ଼େଇ ଦେବା।
ସୋ ଏଇଠି ଟମାଟୋ ଦେଖନ୍ତୁ ହାଫ୍ ବଏଲ୍ ହେଇଗଲାଣି। ତ ସିଏ ଟମାଟୋକୁ କ'ଣ କରିବା ନା, ଗୋଟେ ବାଉଲକୁ କାଢ଼ିକି
ତାକୁ ମ୍ୟାଶ୍ କରିଦେବା।
ତାକୁ ମ୍ୟାଶ୍ କରିନେବା ମ୍ୟାସରରେ। ଟମାଟୋକୁ ଏବେ ଆମେ ମ୍ୟାସରରେ ମ୍ୟାଶ୍ କରିନେବା।
ସୋ ଏଠି ପୁରା ମ୍ୟାଶ୍ କରିଦେଇଛି। ଏବେ ସେଇ ମ୍ୟାଶ୍ ଟମାଟୋକୁ ମୁଁ ଏଥିରେ ପକେଇଦେବି। ତାକୁ ପୁଣି 2-3 ମିନିଟ୍ସ ପାଇଁ ଟିକେ ପୁଣି ଆଉ ଟିକେ କଷା ହେବ ସେଥିରେ।
କଷିବେ। ତ ଭଲସେ ଯେମିତିକା
ଯେତେ ପର୍ଯ୍ୟନ୍ତ ସେ ପାଣି ପୁରା ମରି ନଯାଉଛି ସେ ଚିକେନରେ ଯେ ପାଣି, ତାକୁ ହାଇ ଫ୍ଲେମ୍ରେ ହିଁ କରିବେ, କାହିଁକିନା ଚିକେନରେ ବହୁତ ପାଣି ବାହାରିବ।
ତାର ଆଇଁଷ ପାଣିଟା ଥାଏ ନା, ସେଇଟା ନ ମରିଲେ ଟେଷ୍ଟ ବିଲକୁଲ ବି ଲାଗିବନି। ଚିକେନକୁ ଆଉ ଜମା ବି ଘୋଡ଼େଇବେନି ଟମାଟୋ ଯେଉଁ ମ୍ୟାଶ୍ କରିକି ପକେଇ ସାରିଲା ପରେ, କାହିଁକି ନା ପାଣି ସେଥିରେ ଥିବ, ବାର ବାର ହେଲେ ଚିକେନ ପୁରା ଭାଙ୍ଗିଯିବ, ବହୁତ ଏକ୍ସଟ୍ରା ବଏଲ୍ ହେଇଯିବ। ତ ତାକୁ ଏବେ ଖୋଲିଦେବା ଆଉ ଫ୍ଲେମ୍ ହାଇ କରିଦେବେ, ଯେମିତି ଚିକେନରୁ ସବୁ ଆଇଁଷ ପାଣି ଯାହା ଥିବ ସେସବୁ ମରିଯିବ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଚିକେନର ପାଣି ପାଖାପାଖି 80% ମରିଗଲାଣି। ସେ ଏଇ ଟାଇମ୍ରେ ଆମେ ବାକି ମସଲା ସବୁ ଆଡ଼୍ କରିଦେବା, ଲାଇକ୍ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର,
ଧନିଆ।
ଧନିଆ ପାଉଡ଼ର,
ଟିକେ ହଳଦୀ।
ତାକୁ ଭଲ ଭାବରେ ମିକ୍ସ କରିନେବା।
1 ମିନିଟ୍ ହେଇଗଲାଣି। ତାପରେ ଏବେ ଆମେ ଏଥିରେ
ଅଦା ରସୁଣର ପେଷ୍ଟ ଏବେ ହିଁ ପଡ଼ିବ, ଆଗରୁ ପଡ଼ିନଥିଲା।
ବହୁତ ଅଳ୍ପ।
ଏବେ ପଡ଼ିବ, ବହୁତ ହି ଅଳ୍ପ, ଦେଖିଲେ 1.5 ସ୍ପୁନ୍ ବାସ୍। ଚିକେନର ଗ୍ରେଭିଟା ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ତ ଯେହେତୁ ଏବେ ଆମେ ଅଦା ରସୁଣର ପେଷ୍ଟ ଆଡ଼୍ କରିଛୁ, ତ ତାକୁ ବି ଟିକେ ଅଦା ରସୁଣ ପେଷ୍ଟ ଟିକେ ମାନେ ଯେମିତି ଭଲସେ କୁକ୍ ହେଇଯିବ, ସେଥିପାଇଁ ଆମେ ତାକୁ ଟିକେ ଏବେ ଘୋଡ଼େଇ ଦେବା।
Medium flame ରେ।
ମିଡ଼ିୟମ୍ ଫ୍ଲେମ୍ରେ 3ରୁ 5 ମିନିଟ୍ସ ତକ୍ ଏମିତିକା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇକି ତାକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ବାସ୍ନା ଟ୍ରଷ୍ଟ ମି ଏତେ ବଢ଼ିଆ ଆସୁଛି ମାନେ, ଆଉ ଗ୍ରେଭି ଦେଖନ୍ତୁ ଆପଣମାନେ, ଏତେ ସୁନ୍ଦର ଗ୍ରେଭି ଆସିଛି ତାର କଲର୍। ଲୋ ଫ୍ଲେମ୍ ଏବେ କରିଦେବେ ତାକୁ ପୁରା। ଏବେ ଏଥିରେ ଚିକେନ ମସଲା ଆଡ଼୍ କରିନେବା।
ଏଥିରେ 1.5 ଟେବଲ୍ ସ୍ପୁନ୍ର ଚିକେନ ମସଲା ଆଡ଼୍ କରିଦେଇଛି। ଦେନ୍ ସେଥିରେ ଏବେ ଗରମ ମସଲା ଆଡ଼୍ କରିଦେବା, 1 ଟେବଲ୍ ସ୍ପୁନ୍।
ତାପରେ ପୁଣି ତାକୁ
ହଁ, ତାକୁ ଟିକେ ଆଉ କିଛି ସମୟ ପାଇଁ ଚଲେଇବା।
ବଟ୍ ଧୀମା ଆଞ୍ଚରେ।
ସୋ ଏବେ ଯେହେତୁ ସବୁ କିଛି ମସଲା ପଡ଼ିଲା, ଯେମିତି ଚିକେନ ମସଲା, ଗରମ ମସଲା, ତ ଚିକେନ ବି ସେସବୁ ମସଲାକୁ ଅବଜର୍ଭ କରିବ। ତ ସେଥିପାଇଁ ଆଉ କିଛି ସମୟ 5ରୁ 7 ମିନିଟ୍ ଆମେ ଘୋଡ଼େଇ ଦେବା। ସୋ let's check କରିବା। ୱାଓ, ଦେଖିପାରୁଥିବେ ଆପଣମାନେ କଲର୍, କେତେ ବଢ଼ିଆ କଲର୍ ଆସିଛି ଚିକେନର, ଆଉ ଚିକେନ କେତେ ବଢ଼ିଆ ଭାବରେ କୁକ୍ ବି ହେଇଯାଇଛି।
ଆଉ ଅଳ୍ପ
ଅଳ୍ପ ଟିକେ ସେଥିରେ ଲୁଣ ଆଡ଼୍ କରିବା, କାହିଁକିନା ଆମେ ଚିକେନରେ ଅଳ୍ପ ହିଁ ଆଡ଼୍ କରିଥିଲେ, ତାପରେ ଆମେ ଆଡ଼୍ କରିନଥିଲେ, କାହିଁକିନା ଏବେ ପିଆଜ, କ୍ୟାପ୍ସିକମ୍ ଏସବୁ ବି ପଡ଼ିବ, ତ ଅଳ୍ପ ଟିକେ ଲୁଣ ଆମେ ସେଥିରେ ଏକ୍ସଟ୍ରା ଆଡ଼୍ କରିବା। ସୋ ଏବେ ଦେଖନ୍ତୁ।
ଚିକେନ ଟିକେ ସିଝି ଆସିଲାଣି ତ ଏବେ
ଚିକେନ ପ୍ରାୟ 90% ଚିକେନ କୁକ୍ ହେଇଯାଇଛି। ଏବେ ସେଥିରେ ମୁଁ କ୍ୟାପ୍ସିକମ୍, ମୁଁ ନୁହେଁ, ସିଏ ଆଡ଼୍ କରିବେ, କ୍ୟାପ୍ସିକମ୍ ଆଣ୍ଡ ପିଆଜ।
ଆଉ ପିଆଜ ସବୁ add। ଏଇଟା ପୁରା ଲାଷ୍ଟକୁ ପକେଇବେ ଯେତେବେଳେ ଚିକେନ
ହଁ, ଚିକେନ ସିଝି ଯାଇଥିବ, ଲାଷ୍ଟକୁ ହିଁ ପକେଇବେ, କାହିଁକିନା ନର୍ମାଲ ଆପଣମାନେ ଜାଣିଥିବେ, ଯେବେ ବି ଆପଣ ରେଷ୍ଟୁରାଣ୍ଟରେ କଢ଼ାଇ ଚିକେନ ଖାଇଥିବେ, ସେଥିରେ ନର୍ମାଲି ପିଆଜ ଆଉ କ୍ୟାପ୍ସିକମ୍ କଞ୍ଚା ହିଁ ଥାଏ, ବହୁତ କମ୍ ହିଁ ସେଇଟା କୁକ୍ ହେଇଥାଏ, ତ ତାର ଫ୍ଲେଭରଟା ହିଁ ସେଇଥିରେ ହିଁ ବହୁତ ବଢ଼ିଆ ଲାଗେ। ଆହା ହା ହା ହା, ବହୁତ ହି ମାନେ ଟେମ୍ପଟିଂ ଦେଖାଯାଉଛି। Cantt wait two test. Last time ବି ବହୁତ ଟେଷ୍ଟି ହେଇଥିଲା, ଆଉ I Hope କି ଏଥର ବି ବହୁତ ବଢ଼ିଆ ଟେଷ୍ଟି ହେଇଥିବ।
ସୋ ଏଟା ଟିକେ ଭାଜି ସାରିଲା ପରେ ତାକୁ ପୁଣି ଆଉ ଟିକେ ଘୋଡ଼େଇ ଦେବେ।
ଘୋଡ଼େଇ ଦେବେ, ହଁ। 5 3-4 ମିନିଟ୍ସ ପାଇଁ। ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ।
ମିଡ଼ିୟମ୍। ଏମିତି ଲାଗିବନି ତଳେ। ଆଉ ତାକୁ ବେଶୀ ସିଝେଇବାନି।
ତ ଏଇଟା ହେଇଗଲାଣି, କୁକ୍ ହେଇଗଲାଣି। ତ ଏବେ ଏଥିରେ ଫାଇନାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେବ। ଆମେ ସେଥିରେ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆଉ ଗ୍ରେଭିର ଟିକେ ଯେମିତି ବାଲାନ୍ସ ଟେଷ୍ଟ ଆସେ, ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ଟେଷ୍ଟଟା ଆସେ, ତ ସେଇଥିପାଇଁ ଆମେ ସେଥିରେ କ୍ରିମ୍ ଆଡ଼୍ କରିବା। ଅଳ୍ପ 1.5 ଟେବଲ୍ ସ୍ପୁନ୍ର କ୍ରିମ୍। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତ ଆପଣମାନେ ଫ୍ରେଶ୍ ଦହି ଆଡ଼୍ କରିପାରିବେ। ମନେ ରଖନ୍ତୁ, ଦହି ବିଲକୁଲ ବି ଖଟା ନ ହେଇଥିବ, ଫ୍ରେଶ୍ ହେଇଥିବ। ଏବେ ଏଥିରେ କସୁରୀ ମେଥି, ଅଳ୍ପ କିଛି କସୁରୀ ମେଥିକୁ ଏମିତି ହାତରେ କ୍ରଶ୍ କରିକି ସେଥିରେ ଆଡ଼୍ କରିବେ। ଆଉ କସୁରୀ ମେଥିର, ବିଲିଭ୍ ମି, ଯେଉଁ ଟେଷ୍ଟଟା ଆପଣମାନେ ଜାଣିଥିବେ, ଘରେ ଘରେ ତ ୟୁଜ୍ ହେଉଥିବ, କେତେ ହିଁ ଟେଷ୍ଟକୁ, ଫ୍ଲେଭରକୁ ବଢ଼ାଇଥାଏ। ତ ଏବେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। So now our kadai chicken is ready. ଯଦି ଆପଣମାନଙ୍କୁ ଏମିତି କନସିଷ୍ଟେନ୍ସି, ୟାନି କି ଡ୍ରାଏ କନସିଷ୍ଟେନ୍ସିରେ ଖାଇବାର ଅଛି, ତ ଆପଣ ଏଇଠି ୟାକୁ ବନ୍ଦ କରିଦେବେ ଆଉ ଘୋଡ଼େଇ ଦେବେ, ଆଉ କିଛି ସମୟ ପରେ ଖାଇବେ। ଯଦି ଆପଣଙ୍କୁ ହାଲକା ଗ୍ରେଭି ଦରକାର, ତ ଆପଣ ସେଥିରେ 1 ଛୋଟ କପ୍ ହଉ ପାଣି ଆଡ଼୍ କରିପାରିବେ। ତ ମୁଁ ଏଥିରେ ମୋତେ ଟିକେ ଲାଇଟ୍ ଗ୍ରେଭି ଦରକାର ଆମ ଦୁଇ ଜଣଙ୍କୁ, ତ ସେଥିପାଇଁ ମୁଁ ଦେଖନ୍ତୁ ବହୁତ ହି କମ୍ ପାଣି ଆଡ଼୍ କରୁଛି। ଜଷ୍ଟ ପତଲା ଗ୍ରେଭି ଗୋଟେ ରହିବ, ଆଉ ଗ୍ରେଭିଟା ଟ୍ରଷ୍ଟ ମି ବହୁତ ହି ଟେଷ୍ଟି ଲାଗିବ। ଫାଇନାଲି ରେଡ଼ି ହେଇଯାଇଛି ଆମର ଚିକେନ କଢ଼ାଇ। ତ ଏବେ ଗ୍ରେଭିର କନସିଷ୍ଟେନ୍ସି ବି ଠିକ୍ ଅଛି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି ଆଉ ଟିକେ ସମୟ ତାକୁ ଘୋଡ଼େଇ ଦେବି, କାହିଁକି ଯାହା ବି ନନଭେଜ୍ ଆଇଟମ୍ ଆପଣ ବନାଉଛନ୍ତି, ଇମିଡ଼ିଏଟ୍ କେବେ ବି ସର୍ଭ କରିବେନି। ତାକୁ 5 ମିନିଟ୍ ଟିକେ ଘୋଡ଼େଇକି ରଖିଦେବେ, ସେଟା ଟିକେ ବାଲାନ୍ସ ହେଇଯିବ, ତାପରେ ଆପଣ ତାକୁ ସର୍ଭ କରିକି ଖାଇପାରିବେ। ତ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଚିକେନର। ଆଉ ଏବେ ମୁଁ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ତା ଉପରେ କିଛି ଧନିଆ ପତ୍ର ପକେଇକି ତାକୁ ଗାର୍ନିସ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେମ୍ପଟିଂ। ସୋ ଆପଣମାନେ ତ କଢ଼ାଇ ଚିକେନର ରେସିପି ଦେଖିଲେ।
ଆଉ ଏଇଟା ବହୁତ ହି ଇଜି, ସେତେ ଡିଫିକଲ୍ଟ ନୁହେଁ ଆଉ ବହୁତ ହି ଟେଷ୍ଟି। ଖାସ୍ କରିକି ଏଇଟା ଗରମ ଗରମ ରାଇସ୍ ସହିତ, ରୁଟି ସହିତ, ନାନ୍ ସହିତ ଆଉ ତନ୍ଦୁରୀ ରୁଟି, କୁଲଚା, ଆପଣ କିଛି ବି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆଉ ଆଶା କରୁଛି ଆପଣମାନେ ଘରେ ଏମିତିକା ରେସିପି ବନେଇବେ ଆଉ ମୋତେ ଜଣେଇବେ ଟେଷ୍ଟ କେମିତି ଲାଗୁଛି। ସୋ ଫ୍ରେଣ୍ଡସ୍, ଆଜିର ରେସିପି ତ ଆପଣମାନେ ସମସ୍ତେ ଦେଖିଲେ। ତ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍ରେ ସିଓର କ୍ଲିକ୍ କରିଦେବେ। ରହୁଛି, ଧନ୍ୟବାଦ।